7 ବର୍ଷର ଶିଶୁ ଅପହରଣ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ, ଦାଦା ହେଲେ ଖୁନି। ରାୟଗଡ଼ାରେ ଶିଶୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗତକାଲି ହତ୍ୟାର ରହସ୍ୟ ଖୋଲିଲା ପୁଲିସ। ଟଙ୍କା ଲୋଭରେ ଦାଦା କଲା ନିର୍ମମ ହତ୍ୟା। ମୃତ ଶିଶୁ ରିଷି ଅଭିଯୁକ୍ତ ଚନ୍ଦନ ଗନ୍ତାୟତ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ସ୍ୱାତୀ ଏସ୍ କୁମାର। ରାୟଗଡ଼ାରେ ଚର୍ଚ୍ଚିତ 7 ବର୍ଷର ଶିଶୁ ଅପହରଣ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ଘଟଣାରେ ଯାହା ସାମ୍ନାକୁ ଆସିଛି, ତାହା ସବୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତ ଶିଶୁ ରିଷିଙ୍କୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ପୁଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ୱାତୀ ଏସ୍ କୁମାର ଏହି ସୂଚନା ଦେଇଛନ୍ତି। 7 ବର୍ଷର ଶିଶୁ ରିଷିଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ପରେ ନିର୍ମମ ଭାବେ ତାକୁ ହତ୍ୟା କରାଯାଇଥିବା ତଦନ୍ତରୁ ସାମ୍ନାକୁ ଆସିଛି। ତେବେ ସବୁଠାରୁ ଚମକେଇ ଦେବା କଥା ହେଲା, ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଲେ ମୃତ ଶିଶୁଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ। ଚନ୍ଦନ ବହୁ ଲୋକଙ୍କଠାରୁ ଟଙ୍କା ନେଇ ଉଧାରୀ ରହିଥିବା ବେଳେ ନିଜ ପରିବାରକୁ ଟଙ୍କା ମାଗିଥିବା ବେଳେ ଘରେ କଳହ ଲାଗି ରହିଥିଲା। ଟଙ୍କା ନ ମିଳିବାରୁ ଚନ୍ଦନ କରିଥିଲା ଅପହରଣର ପ୍ଲାନ୍। ବଞ୍ଚିବାର କିଛି ଉପାୟ ନ ପାଇ ପୁତୁରାକୁ ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦନ। ଟଙ୍କା ଲୋଭରେ ଏହି ଅପରାଧ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି ସ୍ୱାତୀ ଏସ୍ କୁମାର। ପୁଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, TV5 Odia.
ସେ ଗାଡ଼ିଟା ଗଡ଼ି ଯାଉ, ସେ ଭିଡ଼ିଓ ସୁଟିଂ।
ଏ କେସ୍ ହେଲା ପରେ ଆରାଉଣ୍ଡ ୱିଦିନ୍ 24 ଆୱାର୍ସ ଡିଟେକ୍ଟ କରିବା ପାଇଁ ଆଉ ଗୋଟେ ରିଜନ୍ ଯେଉଁଟା ହେଇଯାଇଛି, ଆମର ପୁରା ଟିମ୍ ଏଟାରେ ଅଲମୋଷ୍ଟ 24 ଆୱାର୍ସ କ୍ୟାମ୍ପ କରିଥିଲୁ। हमारा पांच inspectors, SDPO, additional SP, cyber cell Rayagada entirely यहाँ पे କ୍ୟାମ୍ପ କରିକି ଏଇଟା ଡିଟେକ୍ସନ୍ ପସିବଲ୍ କରିଥିଲୁ। ସିମିଲାର ଏନର୍ଜିରେ ଆମେ ୟାର କନଭିକ୍ସନ୍ के लिए ଟ୍ରାଏ କରିବୁ, ଏ ରେଡ୍ ଫ୍ଲାଗ କେସ୍ ଡିଲ୍ କରିବୁ और ଆମେ ଏନ୍ସିଓର କରିବୁ କି।